ଆମେ ଆସିଛୁ ଶିଯୁଆ ଗଣେଶ ପୂଜା ମେଢ଼ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଗଛ ଉପରେ କେତେ ବସିଛି। ଯିବା। ସବୁ ଅଛନ୍ତି ଏଠି ନୁହଁ? ଗଣେଶ ମୂର୍ତ୍ତିଟା ଦିଅ ନା, ଗଣେଶ ଭଳିଆ ହେଇଛି ନୁହଁ? ଆଉ ଗଣ୍ଡିଟା ବଡ଼ କରୁଛନ୍ତି, ମୁଣ୍ଡଟା ଛୋଟିଆ କରୁଛନ୍ତି। ଆରେ ହାତୀ ମୁଣ୍ଡ ଲାଗିଛି ତ ମଣିଷ ଦେହରେ, ସେଇ ହିସାବରେ ଦେଖିବା କଥା ନା। ଆଉ ଏଇଟା କ'ଣ ଡାଇନୋସର ମୁଣ୍ଡ? ଡାଇନୋସର ମୁଣ୍ଡ।
ମୁଣ୍ଡ ଦେଖୁଛୁ ତ ଏଇଠି ବୁଲିକି।
ଏଟା ପୁରା ଗୁମ୍ଫା ଭଳିଆ ହେଇଛି। ଆଉ ଇଏ ଯିବା ନା କୋଉ ଋଷି ଲେଖିନାହାନ୍ତି କିଛି। ଗୁମ୍ଫା ଭିତରେ ଋଷି ତପସ୍ୟା କରୁଛନ୍ତି ଦେଖ।
ଇଏ କଣ ଦେଖା ହେଇନି ତ?
ଏଇଟା ଗରୁଡ଼ଟା, ଗରୁଡ଼ ଏଇଟା ଦିଅ ନା। ଏଇଟା ଭାଲୁଟା କ'ଣ ମରିଯାଇଛି ନା କ'ଣ? କିଛି ହଉନି ଏ ଭାଲୁଟା, କିଛି ହଉନି। କିନ୍ତୁ ଏଣ୍ଟ୍ରି ବାଟରେ ଭାଲୁଟାକୁ ଦେଖିଲା ଆସିକି ଡରିଯିବ। ଯେତେବେଳେ ଗଣେଶ ମୁଣ୍ଡ ଲାଗିଲା ଏଇଟା ଜିଇଛି। ଆଉ ଶିବ ଏଇଟା ଆଶ୍ଚର୍ଯ୍ୟ ହେଇକି ବଇଛି। ଆଉ ବିନାୟକଙ୍କ ଶରୀରର ଗଜମୁଖ ପ୍ରତିଷ୍ଠା ଏବଂ ଦେବତାମାନଙ୍କ ଦ୍ୱାରା ଗଜାନନଙ୍କ ଆଶୀର୍ବାଦ ପ୍ରାପ୍ତି। ଏଇଠି ଗଣେଶଙ୍କର ମୁଣ୍ଡ ଛିଡ଼ିକି ପଡ଼ିଛନ୍ତି। ମହାଦେବ କ୍ରୋଧରେ ପଶୁପତି ତ୍ରିଶୂଳ, ପାଶୁପତ ତ୍ରିଶୂଳରେ ବିନାୟକଙ୍କ ଶିର ଛେଦନ। ଏପଟେ ସଖୀ ଫଖୀ ଅଛନ୍ତି। ଜଗିଥିଲେ ଦ୍ୱାରପାଳ ହେଇକି ମୂର୍ତ୍ତି। ଏଇଟା ହଳଦୀରେ ତିଆରି କରିଥିଲେ ଗଣେଶଙ୍କ ମୂର୍ତ୍ତି। ଆଉ ଅଙ୍ଗମଉଳିରୁ। ଏଇଟା କ'ଣ ତ୍ରିଶୂଳ ଧରିକି ଠିଆ ହେଇଛି? ପୁରା ତ୍ରିଶୂଳ କହୁଛି ଧନୁଶର। ଆଉ ଗୋଟେ ବର୍ତ୍ତମାନ ଭାଲୁ, ଇଏ ପୁରା ସେଡ଼େଙ୍ଗା ହେଇଯାଇଛି ଏ ଭାଲୁ। ଆମେ ଆଇଲା ଆସିକି ଦେଖିଦେଲେ ଠିକ୍ ହେଇଥାନ୍ତା। ମୂଷା ଦ୍ୱାରପାଳ।